ପୋଲିସ ଏସ.ଆଇ ପରୀକ୍ଷା ଜାଲିଆତି ଘଟଣା, ବାଲେଶ୍ବରରୁ ଆଉ ଜଣେ ଗିରଫ ହୋଇଥିବାର ସୂଚନା। ଅଭିଯୁକ୍ତ ଯୁବକ ଜଣକ ହେଲେ ରଣସାହି ପଞ୍ଚାୟତର ଚନ୍ଦନ ମଲ୍ଲିକ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚନ୍ଦନ ଜଣେ ସମାଜସେବୀ ଭାବରେ ନିଜକୁ ପରିଚୟ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଗିରଫ ହୋଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 6 ଦଲାଲଙ୍କ ସମେତ ଗିରଫ ହେଲେଣି 120 ଜଣ। ତେବେ 6 ଦଲାଲ ଗିରଫ ହୋଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ ଆସୁନାହାନ୍ତି, ଯାହାକୁ ନେଇ ତମ୍ବିତଫାନ। ପୋଲିସ ଏସ.ଆଇ ପରୀକ୍ଷା ଜାଲିଆତି ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ବାଲେଶ୍ବରରୁ ପୋଲିସ ଆଉ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ରଣସାହି ପଞ୍ଚାୟତର ଚନ୍ଦନ ମଲ୍ଲିକ। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଚନ୍ଦନ ଜଣେ ସମାଜସେବୀ ଭାବରେ ନିଜର ପରିଚୟ ହାସଲ କରିଥିଲେ ବା ପରିଚୟ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ମୋଟାମୋଟି ଦେଖିବେ ଯଦି ଦଲାଲଙ୍କ ସଂଖ୍ୟା 6ରେ ପହଞ୍ଚିଲାଣି, କିନ୍ତୁ କୁହାଯାଉଛି ବିଭିନ୍ନ ସ୍ଥାନରେ ଦଲାଲମାନେ ନିୟୋଜିତ ଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ଭାବେ କାମ କରୁଥିଲେ। ତେଣୁ 6 ନୁହେଁ, ହୁଏତ ଏ ସଂଖ୍ୟା ଆହୁରି ବଢ଼ିପାରେ। କିନ୍ତୁ ଦଲାଲମାନଙ୍କୁ ଯେଉଁମାନେ କାମ ଦେଇଥିଲେ, ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ହାତରେ ଲାଗିନାହାନ୍ତି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି, ଗୋଟେ ଲମ୍ବା ଲିଷ୍ଟ ବନେଇଛି। ଆଉ ଜଣେ ଦଲାଲ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦନ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ପରିଚୟ ତାଙ୍କର ଥିଲା ଜଣେ ସମାଜସେବୀ ହିସାବରେ, ସମାଜ ସେବା କରୁଥିଲେ ସେ। ଏଇଭଳି ଭାବେ ନିଜ ପରିଚୟ ହାସଲ କରିଥିଲେ ବା ପରିଚିତି ହାସଲ କରିଥିଲେ। ବର୍ତ୍ତମାନ ଗିରଫ ହୋଇଛନ୍ତି। ସେ ମଧ୍ୟ ଏସ.ଆଇ କେଳେଙ୍କାରୀରେ ସାମିଲ ଥିଲେ।
ନନ୍ଦିଘୋଷ ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ବାଲେଶ୍ବରରୁ। ସୁବ୍ରତ, ଇଏ ଗୋଟେ ସାଂଘାତିକ ଘଟଣା। ଯିଏ ଚନ୍ଦନ ଗିରଫ ହୋଇଛନ୍ତି, ସମାଜ ସେବା ଭାବରେ କାମ କରୁଥିଲେ, ଭଲ ତାଙ୍କର ପରିଚୟ ଥିଲା, କିନ୍ତୁ ତା ଭିତରେ ଏ କେଳେଙ୍କାରୀରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହୁଛି। କେମିତି ଏ ସମ୍ପୃକ୍ତି ଥିଲା, କ'ଣ ପୁରା ଘଟଣାକ୍ରମ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ଏସ୍ଆଇ ଦୁର୍ନୀତି ବା ଏସ୍ଆଇ କଳଙ୍କାରୀ ବର୍ତ୍ତମାନ ସମଗ୍ର ରାଜ୍ୟରେ ଗୋଟେ ଗୋଟେ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ଗତି କରିଛି ଏବଂ ଇଏ ଯେଉଁ ଯାହା ଜଣାପଡ଼ୁଛି, ଯେଉଁ ସୂଚନା ମିଳୁଛି, ଯେଉଁ ଆଜି ସୁଦ୍ଧା 6 ଦଲାଲ ଏବଂ 114 ଯେଉଁ ଜଣ ଯେଉଁ ପରୀକ୍ଷାର୍ଥୀ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଯେଉଁ 6 ଜଣ ଦଲାଲ ଭିତରେ ଯଦି ବିଶେଷ କରି ବାଲେଶ୍ୱର ଜିଲ୍ଲା କଥା କହିବା, ତେବେ ଏଇ ବାଲେଶ୍ୱର ଜିଲ୍ଲାରୁ ବିଶେଷ ଆଜି ପର୍ଯ୍ୟନ୍ତ 2 ଜଣ ଦଲାଲକୁ ଗିରଫ କରାଯାଇଛି। 2 ଦିନ ତଳେ ଜଣେ ନାବ୍ରା ଅଞ୍ଚଳରୁ ଅରବିନ୍ଦ ଦାସ ଗିରଫ କରିଥିବା ବେଳେ ଆଜି ରାଣୀସାହିରୁ ଅଞ୍ଚଳରୁ ଚନ୍ଦନ ମଲ୍ଲିକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଇଏ ଯେଉଁ ରାଣୀସାହି ଅଛି, ଇଏ ସହରରୁ ଗତକାଲି ବିଳମ୍ବିତ ରାତିରେ ଚନ୍ଦନକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ତେବେ ଯଦି କହିବା ପାଇଁ ଯିବା ଚନ୍ଦନଙ୍କ ପରିଚୟ ବିଷୟରେ, ଯଦି ସାମାନ୍ୟ ଆମେ ଦର୍ଶକମାନଙ୍କୁ ଆମେ ସୂଚନା ଦେବା, ତେବେ ସମାଜସେବୀ ଭାବରେ ସେ ନିଜକୁ ପରିଚୟ ଦେଉଥିଲେ ଏବଂ ତାଙ୍କର ଡୁଆଲ ପରିଚୟ ଥିଲା। ଯଦି କହିବା ପାଇଁ ଯିବା, ସମାଜସେବୀ ସମୟରେ ସମାଜସେବୀ କରି ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ଏବଂ ପର ସମୟରେ ଯେଉଁ ତାଙ୍କର ପଛ ପଟର ଯେଉଁ କାହାଣୀ ଯଦି କହିବା, ସେ ଦଲାଲ ସାଜିଥିଲେ। ଯେଉଁ ବଡ଼ ବଡ଼ ଯେଉଁ କମ୍ପାନୀରେ ଯେଉଁ ଜବ୍ କରାଇଦେବା ବା ଲୋକମାନଙ୍କ ସହିତ ଯେଉଁ ଆମର ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ ଥିଲେ, ସେମାନଙ୍କ କିଭଳି ଭାବେ ତାଙ୍କୁ ଜବ୍ କରାଇଦେବା, ଏ ନେଇକି ସେ ବଡ଼ ରାକେଟ୍, ବଡ଼ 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 ସବୁ ପଲିଟିସିଆନ୍, ବଡ଼ ବଡ଼ ଲୋକଙ୍କ ସହିତ ସମ୍ପୃକ୍ତ ଥିଲା। ତେବେ ସିଧାସଳଖ ଯଦି କହିବା, ଯଦି ଏସ୍ଆଇ କଳଙ୍କାରୀ ଘଟଣା ଯଦି ଆମେ ଯଦି ଓଡ଼ିଶାର ଯେଉଁ ବର୍ତ୍ତମାନ ବଡ଼ କଳଙ୍କାରୀ ଘଟଣା ଭିତରେ ଯଦି ଆମେ ତାକୁ ଗଣିତ କରିବା, ତେବେ ଇଏ ଯେଉଁ ଏସ୍ଆଇ କଳଙ୍କାରୀ ଘଟଣା ଯେଉଁ ଚନ୍ଦନ ମଲ୍ଲିକ ଥିଲେ, ଇଏ ସିଧାସଳଖ ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ। ଯେଉଁ କ୍ରାଇମବ୍ରାଞ୍ଚ ଗୋଟେ ଲମ୍ବା ଲିଷ୍ଟ କାଢ଼ିଛି, ଏ ଲମ୍ବା ଲିଷ୍ଟ ଭିତରେ ଚନ୍ଦନ ମଲ୍ଲିକକୁ ସେ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି। ତେବେ ଯଦି ଏ କଳଙ୍କାରୀ
ବିଷୟରେ ଅଧିକ ଇନଫର୍ମେସନ ଦିଅନ୍ତୁ, କିଭଳି ଭାବେ ସୁରାକ ମିଳିଲା କ୍ରାଇମବ୍ରାଞ୍ଚକୁ, ଚନ୍ଦନକୁ କୋଉ ଦାୟିତ୍ୱ ଦିଆଯାଇଥିଲା? କାରଣ କିଛି ଦଲାଲ ଅଛନ୍ତି ଯେଉଁମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ତୁଲେଇବାକୁ ପଡୁଥିଲା, କିଏ ପ୍ରମାଣପତ୍ର ରଖୁଥିଲା, କିଏ ଟଙ୍କାକୁ ନେଇ ଡିଲ୍ କରୁଥିଲା। ଚନ୍ଦନଙ୍କ ବିଷୟରେ କ'ଣ ଇନଫର୍ମେସନ ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଚନ୍ଦନ ଥିଲା ସମାଜସେବୀ। ଗୋଟେ ରକମ ଗୋଟେ ପ୍ରକାର କହିବା ପାଇଁ ଗଲେ ଲୋକଙ୍କ ସହିତ ସମ୍ପର୍କ କରୁଥିଲା ଏବଂ ଦ୍ୱିତୀୟ ଥିଲା ସେ ଯେଉଁ ପାର୍ଟି ବା ଯେଉଁ କ୍ଲାଏଣ୍ଟ ଥିଲେ ବା ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ସହିତ ସମ୍ପର୍କ ବଢ଼ୁଥିଲା, ସେମାନଙ୍କୁ ଯୋଗାଇ ଦେଉଥିଲା ଯେ କିଭଳି ଭାବରେ ସରକାରଙ୍କ ଯେଉଁ ରିକ୍ୱାରମେଣ୍ଟ ସେଲ୍ ହେଉଛି ବା ଯେଉଁ ଜବ୍ ରିକ୍ରୁଟମେଣ୍ଟ ହେଉଛି, ତାହା କିଭଳି ଭାବରେ କେଉଁ କେଉଁ ଛାତ୍ରଛାତ୍ରୀମାନେ ଅତି ଜରୁରୀ ଅଛନ୍ତି, ଯେଉଁମାନେ ଟଙ୍କା ଦେଇପାରିବେ, କେଉଁମାନେ ତା ସହିତ ଯେଉଁ ସରକାରଙ୍କ ଯେଉଁ ବା ଯେଉଁ ଏଜେନ୍ସି କାମ କରୁଥିଲା, ସେ ଏଜେନ୍ସି ଥ୍ରୋରେ ସେ ଦଲାଲ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେ ଦଲାଲ ସାଜିକି ମିଡ଼ିଏଟରୀ ବା ମିଡ଼ିଏଟର ହିସାବରେ ସେ ରଖିକି ସେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ଯୋଗାଉଥିଲା, ଯେଉଁମାନେ କି ଲକ୍ଷାଧିକ ଟଙ୍କା ଦେଇପାରିବେ ଏବଂ ଯେଉଁ ସରକାରଙ୍କ ଯେଉଁ ଟଙ୍କା ଦିଅ ଏବଂ ଚାକିରି ନିଅ ନୀତିରେ ସେ ତାକୁ ପରିଗଣିତ କରିପାରୁଥିଲା। ଇଏ ନେଇ ଚନ୍ଦନର ଯେଉଁ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଥିଲା, ଯେଉଁ ଲୋକଙ୍କ କହିବା କଥା ଯେ ସେ ଲୋକଙ୍କ ସହିତ ସମାଜସେବୀ ଭାବରେ ଯେଉଁ ପରିଚୟ ଦେଉଥିଲା, କିନ୍ତୁ ତାର ଯେଉଁ ଇଏ ଯେଉଁ କଳଙ୍କାରୀ ରୂପ ଇଏ ଲୋକମାନେ ଜାଣିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅଛି, ଇଏ କ୍ରାଇମବ୍ରାଞ୍ଚ ଦୀର୍ଘ ଦିନ ଧରିକି ଯେଉଁ ଏସ୍ଆଇ କଳଙ୍କାରୀ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ ସେ ଲମ୍ବା ଲିଷ୍ଟ ଯେଉଁ କରିଥିଲା, ଲମ୍ବା ଲିଷ୍ଟରୁ ଏ ଚନ୍ଦନଙ୍କ ନାମ ଥିଲା।
ଏବଂ ଯେଉଁ ଯେମିତି ଆପଣ କହୁଛନ୍ତି, ବାଲେଶ୍ୱରରୁ ବର୍ତ୍ତମାନ ସୁଦ୍ଧା 2 ଜଣ ଗିରଫ ହେଲେଣି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ, ଏ ଆଶା ମଧ୍ୟ କରାଯାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯେଉଁ କଳଙ୍କାରୀ ଘଟଣା କହିବା ପାଇଁ ଗଲେ ଇଏ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ଲେବୁଲ ଏମାନେ କାମ କରୁଛନ୍ତି। ଯେଭଳି ଭାବରେ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଅତି ଜରୁରୀ ହୋଇପଡ଼ିଛନ୍ତି, ଯେଉଁ ତାଙ୍କ ପରିବାରକୁ ପୋଷଣ ପାଇଁ ଯେଉଁ ଜବ୍ ଦରକାର ବା ଆଜିକାଲି ସମାଜରେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ଯେଉଁ ଜବ୍ ରିକ୍ୱାରମେଣ୍ଟ ରହୁଛି, ଏ ଜବ୍ ରିକ୍ୱାରମେଣ୍ଟ ତ ସରକାର ଦେଇପାରୁନାହାନ୍ତି। ତେବେ ଯଦି ସିଧାସଳଖ ଭାବରେ କହିବା, ଏଇ ଯେଉଁ ଟଙ୍କା ଦିଅ ଏବଂ ଯେଉଁ ଚାକିରି ନିଅ ନୀତିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରତି ପଞ୍ଚାୟତ ଲେବୁଲ ଯଦି କହିବା ପାଇଁ ଯିବା, ଦଲାଲମାନଙ୍କୁ ଯେଉଁ ରିକ୍ରୁଟ୍ କରିଛନ୍ତି, ଦଲାଲମାନଙ୍କୁ ରିକ୍ରୁଟ୍ କରିଛନ୍ତି, ଆମେ କହିବା ପାଇଁ ଯିବା, ଇଏ ଅଭିଯୋଗ ଯେଉଁ ହେଉଛି ଯେ ପ୍ରତି ବ୍ଲକ, ପ୍ରତି ଜିଲ୍ଲାରେ ଯେଉଁ ବର୍ତ୍ତମାନ ଯଦି କହିବା ପାଇଁ ଯିବା, ମୟୂରଭଞ୍ଜ ଇଏ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ 2 ଜଣ ଦଲାଲକୁ ବର୍ତ୍ତମାନ ଗିରଫ କରିଛି। ତେବେ ଇଏ ଯେଉଁ ଦଲାଲ ଲିଷ୍ଟ ବର୍ତ୍ତମାନ ବଢ଼ିବାରେ ଚାଲିଛି। ପ୍ରଥମେ 3 ଜଣ ଥିଲେ, 3 ଜଣରୁ 6 ଜଣ ବର୍ତ୍ତମାନ ଦଲାଲ ଆସି ପହଞ୍ଚିଲେଣି। ତେବେ ଇଏ ଯେଉଁ ଦଲାଲ ଇଏ ବାଲେଶ୍ୱର ସହିତ ଯେଉଁ ଯଦି ଆମେ କହିବା ଯିବା, ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ନିଶ୍ଚିତ ରୂପେ ଦଲାଲମାନଙ୍କର ଲିଷ୍ଟ ଅଛି ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ସେ ତଦନ୍ତ କରୁଛି। ଏବଂ କ୍ରାଇମବ୍ରାଞ୍ଚ ପାଖରୁ ଯାହା ସୂଚନା ମିଳୁଛି ଯେ ଯେଉଁ ପ୍ରତି ଯେଉଁ ଜିଲ୍ଲା ଅଛି, ପ୍ରତି ଜିଲ୍ଲା ଲେବୁଲରେ ଇଏ ଯେଉଁ ଦଲାଲମାନେ ଅଛନ୍ତି ସେମାନେ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ଆମେ ଅତି ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବା ବୋଲି କ୍ରାଇମବ୍ରାଞ୍ଚ ତରଫରୁ ଯାହା ସୂଚନା ମିଳୁଛି।
ସୁବ୍ରତ, କିନ୍ତୁ ମୁଖ୍ୟ ପ୍ରଶ୍ନଟି ସେଇଠି ରହିଯାଉଛି, ଦଲାଲ ତ 6ରେ ପହଞ୍ଚିଲେଣି ଯେଉଁମାନେ ଏଭଳି ଭାବେ କାମ କରୁଥିଲେ, କିନ୍ତୁ ଚନ୍ଦନଙ୍କ ଠାରୁ ଆଉ କିଛି ସୂଚନା ମିଳିପାରୁଛି କି? ତାଙ୍କୁ କିଏ ଏଭଳି ଭାବେ କରିବା ପାଇଁ କହୁଥିଲା ବା କାହା ଦ୍ୱାରା ସେ ଏଭଳି ଭାବେ କାମ କରୁଥିଲେ, କିଏ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଥିଲା? ଆଉ ଚନ୍ଦନ ଯିଏ, ଯାହାଙ୍କ କଥା ଆମେ ଆଲୋଚନା କରୁଛେ, ଭଦ୍ରମୁଖା ସମାଜସେବୀ, କିନ୍ତୁ ଏଇଭଳି ଭାବେ କୁକର୍ମ କରୁଥିଲେ, ସେ କହିପାରୁଛନ୍ତି କି ଆଉ କେତେ ଜଣ ଦଲାଲ, କିଭଳି ଭାବେ ରାକେଟ ଚାଲିଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗତକାଲି ବିଳମ୍ବିତ ରାତିରେ ସର ଅଞ୍ଚଳରୁ ଗିରଫ କରିଛି। ତେବେ ଇଏ ଯଦି ସିଧାସଳଖ କହିବା ପାଇଁ ଯିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କ ନେଇକି କୌଣସି ଟାଇପ୍ର ସୂଚନା ଦେବା ପାଇଁ ନାରାଜ ଅଛି। ତେଣୁ ବର୍ତ୍ତମାନ କୌଣସି ଟାଇପ୍ର ସୂଚନା ସେ ଦେଉନାହିଁ। ତେବେ ସିଧାସଳଖ ଭାବେ ଯଦି କହିବା, ଚନ୍ଦନ ହେଉଛି ଯେଉଁ ଲୁଚୁଥିଲା ଏବଂ ବାଲେଶ୍ୱର ଯେଉଁ ମୁଖ୍ୟାଳୟକୁ ଛାଡ଼ିକି ବର୍ତ୍ତମାନ ସେ ସର ଅଞ୍ଚଳ ଯାଇକି ବୁଲୁଥିଲା। ତେବେ ସର ଅଞ୍ଚଳରୁ ଯେଉଁ କ୍ରାଇମବ୍ରାଞ୍ଚ ଥିଲା, ଇଏ କ୍ରାଇମବ୍ରାଞ୍ଚ ଯେଉଁ ବର୍ତ୍ତମାନ ତାର ସୂତ୍ରରୁ, ବିଶେଷ ସୂତ୍ରରୁ ସେ ଖବର ପାଇକି ଗତକାଲି ବିଳମ୍ବିତ ରାତିରେ ସର ଅଞ୍ଚଳରୁ, ସର ଅଞ୍ଚଳ ରାଣୀହାଟ ରାଣୀସାହି ଅଞ୍ଚଳରୁ ସେ ଚନ୍ଦନକୁ ଗିରଫ କରିଛି ଏବଂ ତାକୁ ନେଇ ସେ ଖଡ଼ତାଳ ବର୍ତ୍ତମାନ ଜାରି ରଖିଛି। ଏବଂ ଯଦି କହିବା ପାଇଁ ଯିବା, ଯେଉଁ କ୍ରାଇମବ୍ରାଞ୍ଚ ଅଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସର୍ବସମ୍ମୁଖରେ ବା ଆମ ଗଣମାଧ୍ୟମ ସମ୍ମୁଖରୁ ମୁହଁ ଖୋଲିବା ପାଇଁ ବର୍ତ୍ତମାନ ଚାହୁଁନାହିଁ।
ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁବ୍ରତ କୁମାର ଦାସ, ନନ୍ଦିଘୋଷ ରିପୋର୍ଟର, ବାଲେଶ୍ୱର ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.